ଆଢୁଆଳରେ ରହିଛନ୍ତି। ସିଏ ଯେତେବେଳେ ଚକ୍ର ପାଖରେ ରୁହନ୍ତି, କାହାକୁ ଭୟ କରନ୍ତି ନାହିଁ। କୌଣସି ଭୟଭୀତ ଭୟର ଶଙ୍କା ତାଙ୍କ ମନ ଭିତରେ ନଥାଏ, କାରଣ ପ୍ରଭୁଙ୍କୁ ଆହୁରି ଆଲିଙ୍ଗନ କରି ନୀଳଚକ୍ରକୁ ଠିଆ ହେଉଛନ୍ତି। ତାହେଲେ ଆମେ ସବୁବେଳେ ପ୍ରଭୁଙ୍କୁ କହିତେ, ଚକ୍ରଧରଙ୍କୁ, ଚକ୍ର ପାଣିକୁ, ଚକ୍ରଧାରୀଙ୍କୁ କହିତେ, ପ୍ରଭୁ ଆପଣଙ୍କ ଚକ୍ର ଆଢୁଆଳରେ ମୋତେ ରଖିଥିବେ। ଶଙ୍ଖରେ ପୂରେଇ ଚକ୍ର ଆଢୁଆଳରେ ରଖିତା ହେ ମହାପ୍ରଭୁ। ଯେଉଁ ଚକ୍ରଙ୍କୁ ଆମେ ଦେଖୁଛେ, ସମଗ୍ର ଚରାଚର ଜଗତ ସମସ୍ତ ପ୍ରାଣୀକୁ ସେ ଚକ୍ର ଆଢୁଆଳରେ ମହାପ୍ରଭୁ ରଖିଥାନ୍ତି। ତେଣୁ ସେ ଚକ୍ର ପାଖରେ ସେ ଯେତେବେଳେ ରହିଛନ୍ତି, ଚକ୍ର ସଂସ୍ପର୍ଶରେ ଆସିଛନ୍ତି, ଚକ୍ରକୁ ସ୍ପର୍ଶ କରିବାର ସୌଭାଗ୍ୟ ଲାଭ କରିଛନ୍ତି। ଯେଉଁ ଚକ୍ରକୁ ଦେଖିକି ଆମ ମନ ଭିତରୁ ଭୟ ପଳେଇଥାଏ, ସେ ଚକ୍ର ସହିତ ସେ ରହିଛନ୍ତି। ତାଙ୍କ ମନ ଭିତରେ ଭୟ ଆସିବ? ତାଙ୍କୁ ଆକାଶ ଭୟ ଦେଖେଇବ? ତାଙ୍କୁ ପବନ ଭୟ ଦେଖେଇବ? ତାଙ୍କୁ ଅଗ୍ନି ଭୟ ଦେଖେଇବ? ତାଙ୍କୁ ଜଳ ଭୟ ଦେଖେଇବ? କିଛି ଭୟ ଦେଖେଇବେନି, କାରଣ କୌଣସି ଭୟ ପର ଆସିବନି। ନିର୍ଭୟ ନିର୍ଭୀକ ହେଇଯାଏ ଜୀବ କେତେବେଳେ ନା ପ୍ରଭୁଙ୍କର ଶରଣାଗତ ହେଲେ ପ୍ରଭୁ ତାକୁ ଚକ୍ର ଆଢୁଆଳରେ ରଖିଥାନ୍ତି। ପ୍ରଭୁ ତାକୁ ଚକ୍ର ଆଢୁଆଳରେ ରଖିଥାନ୍ତି, ତାର କୌଣସି ପ୍ରକାର ଭୟ ନଥାଏ। ନା ଆକାଶକୁ ଭୟ ଥାଏ, ନା ଜଳକୁ ଭୟ ଥାଏ, ନା ପୃଥିବୀକୁ ଭୟ ଥାଏ, ନା ଅଗ୍ନିକୁ ଭୟ ଥାଏ, ନା ପବନକୁ ଭୟ ଥାଏ। କାହା ପାଇଁ ସେ ଭୟ ନଥାଏ, ସମସ୍ତ ଭୟକୁ ସେ ଦୂର କରିଦେଇଥାନ୍ତି। ସେଇଥିପାଇଁ କୁହାଯାଏ, ନୀଳଚକ୍ରକୁ ଯିଏ ଦେଖନ୍ତି ତାଙ୍କର ମନର ଭୟ ଏଭଳି ଗୋଟିଏ ମନ ଭିତରେ ଭୟ ହେଲେ, ଭୟ ସୃଷ୍ଟି ହେଲେ ଆପଣ କୌଣସି କିଛି କରିପାରିବେନି। ମନର ଭୟ ସବୁଠୁ ମାରାତ୍ମକ, କୌଣସି ପ୍ରକାର କିଛି କରିବାକୁ ସେ ଦେଇନଥାଏ। କାରଣ ମନର ଭୟ ଯେତେବେଳେ ମନ ଭିତରେ ସୃଷ୍ଟି ହେଇଥାଏ, ସମସ୍ତେ କୁହନ୍ତି। ତେଣୁ ପ୍ରଭୁ ଏ ମନ ଭିତରୁ ଭୟକୁ ଦୂର କରି ନିର୍ଭୀକ କରିଦିଅନ୍ତି ପ୍ରାଣୀକୁ, ଜୀବକୁ। ଆପଣଙ୍କର ଚକ୍ର ଦ୍ୱାରା ସମଗ୍ର ଦୁଃଖକୁ ନାଶ କରନ୍ତି, ଚକ୍ର ଦ୍ୱାରା ସମଗ୍ର କାର୍ଯ୍ୟକୁ ସମ୍ପାଦନ କରନ୍ତି, ଚକ୍ର ଦ୍ୱାରା କ୍ରିୟାଶକ୍ତି। ତେଣୁ ଚକ୍ର ହେଉଛନ୍ତି ମହାପ୍ରଭୁଙ୍କର କ୍ରିୟାଶକ୍ତି। କୁହାଯାଏ ଚକ୍ର ହେଉଛି ମହାପ୍ରଭୁଙ୍କର କ୍ରିୟାଶକ୍ତି। ତେଣୁ ଏ ପୁରୁଷୋତ୍ତମ କ୍ଷେତ୍ରରେ ନୀଳଚକ୍ରଙ୍କୁ ଦର୍ଶନ କରି ଆମେ ଅନେକ ମୁକ୍ତିର ପଥ ମଧ୍ୟ ମାଗି ନେଇଛୁ ପ୍ରଭୁଙ୍କ ଠାରୁ। ମୁକ୍ତିର ପଥ, ଏଠି ମୁକ୍ତି ମିଳିଥିବ। ମୁଖ୍ୟ ଦାତା ହେଉଛନ୍ତି, ମୁକ୍ତିଦାତା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଆଉ ଜଣେ ଚୁନରା ସେବକ ପହଞ୍ଚିବା ପରେ ମୁଣ୍ଡ ଲଗେଇ ପ୍ରଣାମ କରି ନୀଳଚକ୍ରର କର୍ଣ୍ଣିକା ଉପରକୁ ଯିବା ପାଇଁ ତାଙ୍କର ଯାତ୍ରା ଆରମ୍ଭ କରିଛନ୍ତି। ଯିବେ ମଧ୍ୟ, ପହଞ୍ଚୁଛନ୍ତି ସେଇ ନୀଳଚକ୍ରର ଶୀର୍ଷ ସ୍ଥାନରେ ପହଞ୍ଚି ଯେଉଁ ସେବାକୁ ସମ୍ପନ୍ନ କରିବା ପାଇଁ ଆଗଭର ହେଇଛନ୍ତି, ଯେଉଁ ସେବାକୁ ଦେଖିବା ପାଇଁ ଆମେ ଆଗଭର ହେଇଛେ, ଦଣ୍ଡାୟମାନ ହେଇଛେ, ଉପବେଶନ କରିଛେ, ଯିଏ ଯେଉଁ ସ୍ଥାନରେ ରହିଛନ୍ତି, ଆଜି ସମସ୍ତ ଜଗନ୍ନାଥ ପ୍ରେମୀ ମହାପ୍ରଭୁଙ୍କର ଏ ଶ୍ରୀକ୍ଷେତ୍ରରେ ହେଉଥିବା ଧ୍ୱଜାବନ୍ଧା ସେବାକୁ ଦର୍ଶନ କରି ଭଗବାନଙ୍କର ହେଇଯାଇ ଭଗବାନଙ୍କ ଠାରୁ, ମୁକ୍ତିଦାତାଙ୍କ ଠାରୁ ମୁକ୍ତି କାମନା କରୁଛନ୍ତି। ଦେଖନ୍ତୁ ସିଂହଦ୍ୱାର ସମ୍ମୁଖରେ ଉପସ୍ଥିତ ଭକ୍ତଙ୍କର ପରିବେଶ। ଭକ୍ତ ଭଗବାନଙ୍କର ହେଇଯାଏ, ଭଗବାନ ଭକ୍ତଙ୍କୁ ନିଜର କରନ୍ତି, ତାହା ଦୃଶ୍ୟ ଆପଣ ଦେଖୁଥିଲେ। ଆଖିର ଲୁହ ଓଠରେ ପଡ଼ି, ଆଖିର ଲୁହ ଓଠରେ ପଡ଼ି ବକ୍ଷସ୍ଥଳରେ ରହି ଝରିଯାଏ, ପ୍ରଭୁଙ୍କର ପାଦ ଧୋଇଦେବା ପାଇଁ ସକ୍ଷମ ହୁଏ ସେ ଭକ୍ତଟିଏ। କିଏ କାନ୍ଦି ପକାଇଥାଏ, କିଏ ବିଭୋର ହେଇଯାଆନ୍ତି, କିଏ ହାତ ଟେକି ଦିଅନ୍ତି, କିଏ ହାତକୁ ପ୍ରଭୁଙ୍କୁ ଉର୍ଦ୍ଧ୍ୱବାହୁ କରନ୍ତି, କିଏ ହାତ ପତି ମାଗିଥାନ୍ତି, ପ୍ରଭୁ ତୁମେ ହେଉଛ ସର୍ବଦାତା, ତୁମେ କାହିଁକି ନ ଦେବ? ମାଗିବାକୁ ପଛେଇ ନଥାନ୍ତି, କହିବାକୁ ପଛେଇ ନଥାନ୍ତି, ଦେଖିବାକୁ ପଛେଇ ନଥାନ୍ତି, ଅଧିକାର ସାବ୍ୟସ୍ତ କରିବାକୁ ପଛେଇ ନଥାନ୍ତି। କାହା ପାଖରେ ନା ପ୍ରଭୁ ଜଗନ୍ନାଥଙ୍କ ପାଖରେ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମାଗିବା ପାଇଁ ଅଧିକାର ନୀଳଚକ୍ର ଦେଇଦିଅନ୍ତି। ଏତିକି ବେଳେ ମାଗ ପ୍ରଭୁଙ୍କୁ। ହଳଦିଆ ରଙ୍ଗର ପତାକାଟିଏ ଧ୍ୱଜା ସ୍ତମ୍ଭରେ ଯେତେବେଳେ ଲାଗି କରିଛନ୍ତି ଚୁନରା ସେବକ, ପୁନର୍ବାର ସେଇ ଭକ୍ତଙ୍କର ସମାଗମ ଭିତରେ ଦେଖନ୍ତୁ ପ୍ରଭୁ କେମିତି ଲୀଳା କରୁଛନ୍ତି। ରକ୍ଷା କର ହେ ମହାପ୍ରଭୁ, ରକ୍ଷା କର ହେ ରକ୍ଷାକର୍ତ୍ତା, ତୁମେ ଯଦି ନ ରଖିବ ରଖିବ କିଏ? ଏ ପ୍ରକାର ଭାବନା ଭିତରେ ଭକ୍ତଙ୍କର ଗୁହାରି ଆମେ ଦେଖୁଥିଲେ। ହଳଦିଆ ରଙ୍ଗର ନୀଳଚକ୍ର ଉପରେ ଯେଉଁ ପତିତପାବନ ବାନା ସମ୍ପର୍କରେ କହୁଥିଲେ, ଯେଉଁ ପତିତପାବନ ବାନା ପିଣ୍ଡ ବ୍ରହ୍ମାଣ୍ଡର ସମ୍ପର୍କ, ଭକ୍ତ ଭଗବାନଙ୍କର ଯେଉଁ ସମ୍ପର୍କକୁ ନିବିଡ଼ କରିବା ପାଇଁ, ଭଗବାନଙ୍କ ଭାବନାକୁ ଜାଗ୍ରତ କରିବା ପାଇଁ ଯେଉଁ ପତାକା ଫରଫର ହେଇ ମହାପ୍ରଭୁ ନୀଳଚକ୍ରର ଶୀର୍ଷ ଭାଗରେ ଉଡ଼େଇଥାନ୍ତି, କେବଳ ଆମମାନଙ୍କ ପାଇଁ ଉଡ଼େଇଥାନ୍ତି, ଜଗତର ମଙ୍ଗଳ ପାଇଁ ଉଡ଼େଇଥାନ୍ତି, ଜଗତର କଲ୍ୟାଣ ପାଇଁ ଉଡ଼େଇଥାନ୍ତି। ଆଜି ସେଇ ପରିବେଶ ସୃଷ୍ଟି କରୁଥିଲେ ଭକ୍ତମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। କିଏ ହୁଳହୁଳି କହୁଛି, କିଏ କହେ ତାଙ୍କୁ ହୁଳହୁଳି ପକା ବୋଲି, କିଏ ହାତ ଟେକିବାକୁ କହୁଛି, କିଏ କହେ ହାତ ଟେକିବା ପାଇଁ। ଏ ସମସ୍ତଙ୍କ ଭିତରେ ଯେତେବେଳେ ଦେଖିବେ, କାହାକୁ କହିବେ ହୁଳହୁଳି ପକା, କାହାକୁ କହିବେ ହାତ ତୁ ଟେକିଦେ, କାହାକୁ କହିବେ ଆଖିର ଲୁହରେ ମୋର ପଦାରବିନ୍ଦକୁ ଧୋଇଦେ, କାହାକୁ କହିବେ ହୃଦୟ ତୋର ମୋତେ ଦେଇଦେ, କାହାକୁ କହିବେ ମନ ମୋତେ ତୁ ଦେଇଦେ। ସବୁ ଲୀଳା ଭିତରେ ଯେତେବେଳେ ଖୋଜିବେ, ବିବିଧ ପ୍ରକାର ଭକ୍ତଙ୍କର କ୍ରିୟା ଆମେ ଦେଖୁଥିଲେ। କର୍ମ ଭିତରେ ସବୁଠି ପ୍ରଭୁ ରହିଥାନ୍ତି। କାହାର ଭାବନା ଭିତରେ ସେ ସମସ୍ତେ କି ଦିଗଦର୍ଶନ ଦେଇଥାନ୍ତି, ଦିଗଦର୍ଶକ ହେଇଥାନ୍ତି। କାହାର ମନ ଭିତରେ ପଶି, କାହାର ଭାବନା ଭିତରେ ପଶି ତୁ ଏଇ କ୍ରିୟା କରିକି ମୋଠୁ ତୁ ନେଇଯା। ପ୍ରଭୁ ହେଉଛନ୍ତି ସର୍ବଦାତା। ସିଏ ହିଁ ବତେଇ ଦେବେ କେମିତି ମାଗିବାର ଶୈଳୀ, ସିଏ ହିଁ ସବୁ ବତେଇ ଦିଅନ୍ତି। ସିଏ ପ୍ରଶ୍ନ ପଚାରିବେ, ସିଏ ପୁଣି ଉତ୍ତର ବତେଇ ଦେବେ। ଇଏ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଚୁନରା ସେବକଙ୍କର ସେବା, ଧ୍ୱଜାବନ୍ଧା ସେବାକୁ ଅକୁଣ୍ଠ ଚିତ୍ତରେ ଆମେ ଚାହିଁ ରହିଥିଲେ, ଅପଲକ ନେତ୍ରରେ ନୀଳଚକ୍ରକୁ ଚାହିଁ ରହିଥିଲେ। ଆପଣମାନେ ସମସ୍ତେ ସେଇ ପ୍ରଭୁଙ୍କର ନୀଳଚକ୍ରକୁ ଦର୍ଶନ କରିଛନ୍ତି। ଯେତେବେଳେ ମହାପ୍ରଭୁ ତାଙ୍କର ନୀଳଚକ୍ରରେ ଦର୍ଶନ କରୁଥିବା ସମସ୍ତ ଭକ୍ତଙ୍କୁ ଚକ୍ର ଆଡ଼ୁଆଳରେ ରଖିଛନ୍ତି। ଆସନ୍ତୁ, ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ ଉପରେ ଧ୍ୱଜାବନ୍ଧା ଦେଖିବା ପରେ ପରମଶାସ୍ତ୍ର ଭାଗବତ କଥା ଆପଣଙ୍କ ମନକୁ ଆସିଥାଏ। ପ୍ରତିଦିନ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବାର ସୌଭାଗ୍ୟ ଏଇ ମହାପ୍ରଭୁ ହିଁ ଦେଇଛନ୍ତି। ଆଜି ମଧ୍ୟ ଦଶମ ସ୍କନ୍ଦ ଷୋଡ଼ଶ ଅଧ୍ୟାୟ ଶ୍ରବଣ କରିବା। ଆଜି ଏ ଅଧ୍ୟାୟରେ ଆପଣମାନେ ଜାଣିବେ, ଯେଉଁ ଦଶମ ସ୍କନ୍ଦ ଷୋଡ଼ଶ ଅଧ୍ୟାୟରେ।